ଆସନ୍ତାକାଲି 2024-25 ଆର୍ଥିକ ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରାଯିବ।
उसकी Permission I rise to lay on the table a copy each of the following papers, both in Hindi and English versions.
ଏହା ପୂର୍ବରୁ ଆଜି ସଂସଦରେ ଅର୍ଥନୈତିକ ସର୍ଭେ ରିପୋର୍ଟ ଉପସ୍ଥାପନ କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ Nirmala Sitharaman. 2023-24 ଆର୍ଥିକ ବର୍ଷରେ ଭାରତର ବିକାଶର ହାର 8.2% ବୃଦ୍ଧି ପାଇଛି।
अनुमति से आज के कार्यसूची के क्रम संख्या 4 में मेरे नाम के सामने उल्लेखित दस्तावेजों को सभा पटल।
2024-25 ଆର୍ଥିକ ବର୍ଷରେ ଏହା 6.5ରୁ 7% ଅଭିବୃଦ୍ଧି ହାରରେ ଆଗକୁ ବଢ଼ିବ ବୋଲି ଆକଳନ କରାଯାଇଛି।
ओके, आपके सुझाव, आप सीनियर हैं, आपके सुझाव को हमें ध्यान में।
2024-25 ବର୍ଷରେ ମୁଦ୍ରାସ୍ଫୀତି ହାର 4.5% ହେବ ବୋଲି ଆକଳନ କରାଯାଉଛି।
Item number 5, Shri Pankaj Chaudhary ji.
ଏହା ସହିତ 2025-26 ଆର୍ଥିକ ବର୍ଷରେ ମୁଦ୍ରାସ୍ଫୀତି ହାର 4.1% ହେବ ବୋଲି ଆକଳନ କରାଯାଇଛି।
प्रस्तुत किए जाने के पश्चात उसकी Permission I rise to lay on the table a copy each of the following papers, both in Hindi and English versions.
ତୃତୀୟ କାର୍ଯ୍ୟକାଳରେ ମୋଦି ସରକାରଙ୍କର ସମ୍ପୂର୍ଣ୍ଣ focus କୃଷି, ବେସରକାରୀ କ୍ଷେତ୍ର ଉପରେ ରହିବ ବୋଲି କହିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା
Item number 4.
अनुमति से आज के कार्यसूची के क्रम संख्या 4 में मेरे नाम के सामने उल्लेखित दस्तावेजों को सभा पटल।
ସୀତାରମଣ। ଦେଶରେ ଜିଡିପି ଅଭିବୃଦ୍ଧି ହାର ବଢ଼ିବା ପାଇଁ ଥିବାବେଳେ କେତେକ ବୈଷୟିକ ସମସ୍ୟା ଏଥିପ୍ରତି ଆହ୍ୱାନ ସୃଷ୍ଟି କରିଛି। ରପ୍ତାନୀ କ୍ଷେତ୍ରରେ ଅସୁବିଧା ଦେଖାଯିବାକୁ ଥିବାବେଳେ କେନ୍ଦ୍ର ସରକାର ଏଥିପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ Nirmala Sitharaman.
ओके, आपके सुझाव, आप सीनियर हैं, आपके सुझाव को हमें ध्यान में। Item number 5, Shri Pankaj Chaudhary ji.
ସେହିପରି ଜନସଂଖ୍ୟା ଅନୁପାତର ଅଭିବୃଦ୍ଧି ସହିତ କରୋନା ମହାମାରୀ ପରେ ଦେଶରେ ବେକାରୀ ହାର ହ୍ରାସ ପାଉଛି।
प्रस्तुत किए जाने के पश्चात उसकी Permission I rise to lay on the table a copy each of the following papers, both in Hindi and English versions.
15ରୁ ଉର୍ଦ୍ଧ୍ୱ ବୟସ ବର୍ଗଙ୍କ ପାଇଁ ସହରୀ ବେକାରୀ ହାର ଗତବର୍ଷ March ସୁଦ୍ଧା 6.7%କୁ ହ୍ରାସ ପାଇଛି।
Item number 4.
ଯୁବ ବେକାରୀ ହାର 2017-18ରେ 17.8%ରୁ 2022-23ରେ 10%କୁ ଖସି ଆସିଥିବା ସର୍ଭେ ରିପୋର୍ଟରେ ଉଲ୍ଲେଖ
आज के कार्यसूची के क्रम संख्या 4 में मेरे नाम के सामने उल्लेखित दस्तावेजों को सभा पटल।
ओके, आपके सुझाव, आप सीनियर हैं, आपके सुझाव को हमें ध्यान में।
କରାଯାଉଛି। ସର୍ଭେରେ ଏହା ମଧ୍ୟ କୁହାଯାଇଛି ଯେ ହାରାହାରି 2030 ସୁଦ୍ଧା ଅଣକୃଷି କ୍ଷେତ୍ରରେ ବାର୍ଷିକ ପ୍ରାୟ 78.5 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି କରିବାର ଆବଶ୍ୟକତା ରହୁଛି।
Item number 5, Shri Pankaj Chaudhary ji. प्रस्तुत किए जाने के पश्चात Permission I rise to lay on the table a copy each of the following papers, both in Hindi and English versions.
ଅର୍ଥନୈତିକ ସର୍ଭେ ରିପୋର୍ଟରେ ଆର୍ଥିକ ନିଅଣ୍ଟ ହ୍ରାସ ନେଇ ମଧ୍ୟ ଆଶା ଦେଖାଦେଇଛି। ଭାରତର ଆର୍ଥିକ ନିଅଣ୍ଟ 4.5%କୁ ଖସି ଆସିବା ନେଇ ସମ୍ଭାବନା ରହୁଛି।
Item number 4.
କୁହାଯାଉଛି ଯେ ସରକାରଙ୍କର ସମ୍ପୂର୍ଣ୍ଣ ଧ୍ୟାନ ରାଜ୍ୟଗୁଡ଼ିକର ଦକ୍ଷତା ବୃଦ୍ଧି ଉପରେ ରହୁଛି।
अनुमति से आज के कार्यसूची के क्रम संख्या 4 में मेरे नाम के सामने उल्लेखित दस्तावेजों को सभा पटल।
तो माना जाएगा। ओके, आपके सुझाव, आप सीनियर हैं, आपके सुझाव को हमें ध्यान।
ତେବେ ଅର୍ଥନୀତିରେ ଭାରତ ବଢ଼ିବ କେତେ, ସଂସଦରେ ନିର୍ମଳା ଉପସ୍ଥାପନ କରିଛନ୍ତି ଅର୍ଥନୈତିକ ସର୍ଭେ ରିପୋର୍ଟ। ଏ ରିପୋର୍ଟକୁ ଆଧାର କରି 2024-25 ଆର୍ଥିକ ବର୍ଷରେ 6.5ରୁ 7% ରହିବ ବିକାଶର ହାର। 2024-25 ବର୍ଷରେ ମୁଦ୍ରାସ୍ଫୀତି ହାର 4.5% ରହିବ। 2025-26 ଆର୍ଥିକ ବର୍ଷରେ ମୁଦ୍ରାସ୍ଫୀତି ହାର 4.1% ହେବ। କୃଷି, ବେସରକାରୀ କ୍ଷେତ୍ର ଉପରେ ମୋଦି ସରକାରଙ୍କର ଫୋକସ୍ ରହୁଛି। କରୋନା ମହାମାରୀ ପରେ ଦେଶରେ ହ୍ରାସ ପାଉଛି ବେକାରୀ ହାର। ସହରୀ ବେକାରୀ ହାର ଗତବର୍ଷ ମାର୍ଚ୍ଚ ସୁଦ୍ଧା 6.7%କୁ ହ୍ରାସ ପାଇଛି। 2017-18ରେ 17.8%ରୁ 2022-23ରେ 10%କୁ ଖସି ଆସିଛି ବେକାରୀ ହାର। 2030 ସୁଦ୍ଧା ଅଣକୃଷି କ୍ଷେତ୍ରରେ ବାର୍ଷିକ ପ୍ରାୟ 78.5 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ରହିଛି। ଭାରତର ଆର୍ଥିକ ନିଅଣ୍ଟ 4.5%କୁ ଖସି ଆସିବା ନେଇ ସମ୍ଭାବନା ରହିଛି। ତେବେ ୟାର ଭିତରେ ଯେଉଁ ବଡ଼ ରିପୋର୍ଟଟି ସାମ୍ନାକୁ ଆସୁଛି, ଅର୍ଥନୀତିରେ ଭାରତ କେତେ ବଢ଼ିବ, ସଂସଦରେ ନିର୍ମଳା ଉପସ୍ଥାପନ କରିଛନ୍ତି ଅର୍ଥନୈତିକ ସର୍ଭେ ରିପୋର୍ଟ। କ'ଣ ଉପସ୍ଥାପନ କରିଛନ୍ତି ନିର୍ମଳା ସୀତାରମଣ, ଯଦି ସେ ରିପୋର୍ଟ ଉପରେ ନଜର ପକାଇବା ତେବେ 2024-25 ଆର୍ଥିକ ବର୍ଷରେ 6.5ରୁ 7% ରହିବ ବିକାଶର ହାର। ଏବଂ ଇଏ ସବୁଥିରେ ଗୋଟେ କଥା କୁହାଯାଇପାରେ, 2024-25 ବର୍ଷରେ ମୁଦ୍ରାସ୍ଫୀତି ହାର 4.5% ରହିବ, ରିପୋର୍ଟରେ ଏହା ଦର୍ଶାଯାଇଛି। 2025-26 ଆର୍ଥିକ ବର୍ଷରେ ମୁଦ୍ରାସ୍ଫୀତି ହାର 4.1% ହେବ। କୃଷି, ବେସରକାରୀ କ୍ଷେତ୍ର ଉପରେ ମୋଦି ସରକାରଙ୍କର ଫୋକସ୍ ରହୁଛି। କରୋନା ମହାମାରୀ ପରେ ଦେଶରେ ହ୍ରାସ ପାଇଛି ବେକାରୀ ହାର। ସହରୀ ବେକାରୀ ହାର ଗତବର୍ଷ ମାର୍ଚ୍ଚ ସୁଦ୍ଧା 6.7%କୁ ହ୍ରାସ ପାଇଛି। 2017-18ରେ 17.8%ରୁ 2022-23ରେ 10%କୁ ଖସି ଆସିଛି ଏ ବେକାରୀ ହାର। 2030 ସୁଦ୍ଧା ଅଣକୃଷି କ୍ଷେତ୍ରରେ ବାର୍ଷିକ ପ୍ରାୟ 78.5 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ରହିଛି। ଭାରତର ଆର୍ଥିକ ନିଅଣ୍ଟ 4.5%କୁ ଖସି ଆସିବା ନେଇ ସମ୍ଭାବନା ରହୁଛି। ତେବେ ଗୋଟିଏ କଥା କୁହାଯାଇପାରେ, କି ଆସନ୍ତାକାଲି 2024-25 ଆର୍ଥିକ ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରାଯିବ। ଏହା ପୂର୍ବରୁ ଆଜି ସଂସଦରେ ଅର୍ଥନୈତିକ ସର୍ଭେ ରିପୋର୍ଟ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଉପସ୍ଥାପନ କରିଛନ୍ତି। 2023-24 ଆର୍ଥିକ ବର୍ଷରେ ଭାରତର ବିକାଶ ହାର 8.2% ବୃଦ୍ଧି ପାଇଛି। 24-25 ଆର୍ଥିକ ବର୍ଷରେ ଏହା 6.5ରୁ 7% ଅଭିବୃଦ୍ଧି ହାରରେ ଆଗକୁ ବଢ଼ିବ ବୋଲି ଆକଳନ ମଧ୍ୟ କରାଯାଉଛି। ତେବେ ଦେଶରେ ଜିଡିପି ଅଭିବୃଦ୍ଧି ହାର ବଢ଼ିବାକୁ ଥିବାବେଳେ କେତେକ ବୈଷୟିକ ସମସ୍ୟା ଏଥିପ୍ରତି ଆହ୍ୱାନ ସୃଷ୍ଟି କରିଛି। ରପ୍ତାନୀ କ୍ଷେତ୍ରରେ ଅସୁବିଧା ଦେଖାଯିବାକୁ ଥିବାବେଳେ କେନ୍ଦ୍ର ସରକାର ଏଥିପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସେହିପରି ଜନସଂଖ୍ୟା ଅନୁପାତର ଅଭିବୃଦ୍ଧି ସହିତ କରୋନା ମହାମାରୀ ପରେ ଦେଶରେ ବେକାରୀ ହାର ହ୍ରାସ ପାଉଛି। 15ରୁ ଉର୍ଦ୍ଧ୍ୱ ବୟସ ବର୍ଗଙ୍କ ପାଇଁ ସହରୀ ବେକାରୀ ହାର ଗତବର୍ଷ ମାର୍ଚ୍ଚ ସୁଦ୍ଧା 6.7%କୁ ହ୍ରାସ ପାଇଛି। ରାଜୀବ ସାହୁ ଅର୍ଥନୀତି ବିଶେଷଜ୍ଞ ଆମ ସହିତ ଯୋଡ଼ି ହେଉଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ସାହୁ। ତେବେ ଆଜି ରିପୋର୍ଟ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ ଭାରତ କେତେ ବଢ଼ିବ ଯେଉଁ ରିପୋର୍ଟଟି ସାମ୍ନାକୁ ଆସୁଛି, ଏ ରିପୋର୍ଟ ଦେଖିକି ଆପଣ କ'ଣ ଆକଳନ କରୁଛନ୍ତି?
ଦେଖନ୍ତୁ, ପ୍ରଥମେ ମୁଁ କହିବି ଯେ ଇକୋନୋମିକ ସର୍ଭେ ଗୋଟେ ଭଲ ପିକ୍ଚର ଦଉଛି ଯେ ଆମେ ଭାରତ ଗୋଟେ ଦେଶ ହିସାବରେ ବିଭିନ୍ନ କ୍ଷେତ୍ରରେ ଯୋଉ ପ୍ରକାର ଅଗ୍ରଗତି କରିଛେ, ସେଇଟାକୁ ନିଶ୍ଚୟ ଆମେ ସରକାର ଏବଂ ଫାଇନାନ୍ସ ମିନିଷ୍ଟ୍ରିକୁ କମ୍ପ୍ଲିମେଣ୍ଟ ଦେବାକୁ ପଡିବ ବା ଧନ୍ୟବାଦ ଦେବାକୁ ପଡିବ। ଏବଂ ସେଥିରେ ଯୋଉ ଜିନିଷ ସୂଚଉଛି ଯେ ଆମେ ବର୍ତ୍ତମାନ ଇନଫ୍ଲେସନ ବା ମୁଦ୍ରାସ୍ଫୀତିକୁ ନିୟନ୍ତ୍ରଣରେ ରଖିବାରେ ସକ୍ଷମ ହେଇଛୁ ଏବଂ ଏଇ ଏତେ ଅନସର୍ଟନିଟି ଥିବା ସତ୍ତ୍ୱେ ଯୋଉ ଜିଓ ପଲିଟିକାଲ ସିଚୁଏସନରେ ଆମେ କିନ୍ତୁ ଆମର ଏନର୍ଜି କ୍ରାଇସିସ୍ ଏପର୍ଯ୍ୟନ୍ତ ଆସିନାହିଁ। ଆମେ ଯୋଉ ପ୍ରାଇସରେ କିଣୁଥିଲୁ ଆଗରୁ, ସେଇ ପ୍ରାଇସ୍ ମେଣ୍ଟେନ କରିବାକୁ ମଧ୍ୟ ସକ୍ଷମ ହେଇଛୁ। ତା ସାଙ୍ଗେ ସାଙ୍ଗେ ଆମର ଆଗାମୀ ଦିନରେ କିଭଳି ଗ୍ରୋଥ ମେଣ୍ଟେନ କରିହବ, ଯେହେତୁ ଗୋଟେ ପ୍ଲାଟଫର୍ମ ଅଛି ଆମ ପାଖରେ, ଯୋଉ ଆମେ ଗୋଟେ ୱାର୍ଲଡର ବା ପୃଥିବୀର ଫାଷ୍ଟେଷ୍ଟ ଗ୍ରୋଇଂ ଇକୋନୋମି ହିସାବରେ ଗତ ବର୍ଷ ମଧ୍ୟ ଥିଲୁ, ଏଇ ବର୍ଷ ମଧ୍ୟ ରହିବୁ ଏବଂ ପ୍ରାୟ ଆମ ପାଖାପାଖି ଏବେ ଏପର୍ଯ୍ୟନ୍ତ କେହି ଆସିପାରି ନାହାନ୍ତି। ତେଣୁ ସେଇଟା ଗୋଟେ ଭଲ ଖବର। ଏବଂ ବର୍ତ୍ତମାନ ଯୋଉ ଚ୍ୟାଲେଞ୍ଜ ରହୁଛି ଯେ ଆମେ ଏମ୍ପ୍ଲୟମେଣ୍ଟ ଏବଂ ସ୍ପେସିଆଲି ୟୁଥ ମାନଙ୍କ ପାଇଁ କଣ କରିପାରିବା, ସେଥିପାଇଁ ରୋଜଗାର ସୃଷ୍ଟି କରିବା ପାଇଁ ଗୋଟେ ଫୋକସ କ୍ରିଏଟ କରିବାକୁ ପଡିବ, ଯୋଉଥିପାଇଁ ଆମର ଯୋଉ ସ୍କିଲିଂ ଇଣ୍ଡିଆ, ଯୋଉଟା କି ଗୋଟେ ବଡ ଜିନିଷ ଅଛି ଲୋକମାନଙ୍କୁ ରୋଜଗାର ସକ୍ଷମ କରିବା ପାଇଁ, ସେଇଟାକୁ ଏମ୍ଫାସିସ୍ ଦବା, ନୂଆ ରୋଜଗାର ସୃଷ୍ଟି କରିବା ଏବଂ ଦରକାର ପଡ଼ିଲେ ଆମର ଯୋଉମାନେ ଅଛନ୍ତି କୁଶଳୀ କାରିଗର, ସେମାନେ ବାହାର ଦେଶକୁ ମଧ୍ୟ ଯାଇକି କାମ କରିପାରିବେ, ସେଇଥିପାଇଁ ଗୋଟେ ବଡ ଏମ୍ଫାସିସ୍। ଏବଂ ତା ସାଙ୍ଗରେ ଶିଳ୍ପାୟନକୁ ଅଧିକ ଫୋକସ ଦେବାକୁ ପଡିବ, କାରଣ ଆମ ପାଖରେ ଯୋଉ ଏମଏସଏମଇ ଅଛି, ସେମାନେ ଯୋଉ ଚ୍ୟାଲେଞ୍ଜ ଗୁଡିକ ଫେସ୍ କରୁଛନ୍ତି, ତାକୁ କିଭଳି ଭାବରେ ଆମେ ଅତିକ୍ରମ କରିପାରିବା, ସେଥିପାଇଁ ତାଙ୍କର କ୍ୟାପିଟାଲ, ତାଙ୍କର ଟେକ୍ନୋଲୋଜି, ତାଙ୍କର ଯୋଉ ଲିଗାଲ ଫ୍ରେମୱାର୍କ, ତାଙ୍କର ଯୋଉ ପେମେଣ୍ଟ ଆସିବ, ସେଇଟାକୁ ମଧ୍ୟ ଧ୍ୟାନ ଦେବାକୁ ପଡିବ। ଏବଂ ତା ସାଙ୍ଗେ ସାଙ୍ଗେ ଆମର ଯୋଉ ଗ୍ରୀନ ଏନର୍ଜି, ଯୋଉଟା କି ଆମର ଯୋଉ ଡାଭୋସ ଆକର୍ଡ ଅନୁସାରେ ଆମକୁ 2070 ସୁଦ୍ଧା ଆମେ ଯୋଉ ଗ୍ରୀନ ଏନର୍ଜିର ଯୋଉ ପରିସ୍ଥିତିରେ ପହଞ୍ଚିବା କଥା, ସେଥିପାଇଁ ଏବେଠୁ ପ୍ଲାନିଂ ଦରକାର ଏବଂ ଆମେ ସେଥିରେ ଧୀରେ ଧୀରେ ଆମର ସେୟାର ଅଫ ଗ୍ରୀନ ଏନର୍ଜିକୁ ବଢେଇବାକୁ ପଡିବ ଏବଂ ରିନ୍ୟୁଏବଲ ଏନର୍ଜି ମଧ୍ୟ। ତେଣୁ ସେଥିପାଇଁ ମଧ୍ୟ ଅଧିକ ଆଲୋକେସନ ଦେବାକୁ ପଡିବ। ତା ସାଙ୍ଗେ ସାଙ୍ଗେ ଆମକୁ ଫୋକସ କରିବାକୁ ପଡିବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏବଂ ଯୋଉ ଚିପ୍ ମ୍ୟାନୁଫ୍ୟାକ୍ଚରିଂରେ ଆମେ ପଛୁଆ ଅଛୁ, ସେଥିରେ କିଭଳି ଅଧିକ ଇନଭେଷ୍ଟମେଣ୍ଟ, ଅଧିକ ସ୍କୋପ ତିଆରି କରାଯାଇପାରିବ, ତାକୁ ମଧ୍ୟ ଆମେ ଧ୍ୟାନ ଦେବାକୁ ପଡିବ। ଏବଂ ତା ସାଙ୍ଗେ ସାଙ୍ଗେ ଯୋଉ ରିଫର୍ମ ଅଛି, ଲେବର ରିଫର୍ମ ଏବଂ ଲ୍ୟାଣ୍ଡ ରିଫର୍ମ, ଯୋଉଟା କି ଆମ ପାଇଁ ଗୋଟେ ପ୍ରତିବନ୍ଧକ ସୃଷ୍ଟି କରୁଛି ଆମର ଶିଳ୍ପାୟନ ପାଇଁ ଏବଂ ସ୍ପେସିଆଲି ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ, ଯୋଉଗୁଡ଼ିକ ଚାଇନାରୁ ଯୋଉ ଇଣ୍ଡଷ୍ଟ୍ରି ସିଫ୍ଟ ହଉଛି, ସେଗୁଡ଼ିକ କିପରି ଭାରତକୁ ଆସିବ, କାରଣ ବର୍ତ୍ତମାନ ମେଜରିଟି ସେମାନେ ଭିଏତନାମ, ଥାଇଲାଣ୍ଡ ଏବଂ ମେକ୍ସିକୋ ଏଇଭଳି ଦେଶକୁ ଯାଉଛନ୍ତି। ଯଦି ଆମେ ଠିକ ଭାବରେ ସେଇମାନଙ୍କୁ ଟ୍ୟାପ୍ କରିପାରିବା, ତାହେଲେ ହୁଏତ ସେଇ ଶିଳ୍ପ ଆମ ଦେଶକୁ ଆସିଲେ ଅଧିକ ଆମେ ରୋଜଗାର ସୃଷ୍ଟି କରିପାରିବା। ଏବଂ ତା ସାଙ୍ଗେ ସାଙ୍ଗେ ଗୋଟେ ବଡ ଜିନିଷ ଯୋଉଟା କି ସଜେସନ ଆସୁଛି ଯେ ଆମେ ଯେଭଳି ପିଏଲଆଇ ବା ପ୍ରଡକ୍ସନ ଲିଙ୍କଡ ଇନସେଣ୍ଟିଭ ଦଉଛୁ, ସେମିତି ଏମ୍ପ୍ଲୟି ଯୋଉମାନେ ଅଧିକା ଏମ୍ପ୍ଲୟ କରିବେ, ଯୋଉ ଏମ୍ପ୍ଲୟର ମାନେ, ଆମେ ତାଙ୍କୁ ମଧ୍ୟ କିଛି ଇନସେଣ୍ଟିଭ ଦେଲେ, କାରଣ ଆମର ଯୋଉ ଟେକ୍ସଟାଇଲ, ଆପାରେଲ, ଟୁରିଜିମ ଏଇ କ୍ଷେତ୍ରରେ ରୋଜଗାରର ପୋଟେନ୍ସିଆଲ ଅଛି।
କିନ୍ତୁ ତାଙ୍କୁ ଯଦି ଆମେ କିଛି ପ୍ରକାର ସାହାଯ୍ୟ କରିପାରିବା।
ନିହାତି ଭାବରେ ରୋଜଗାରର ସୁଯୋଗ ସୃଷ୍ଟି କରିବା ପାଇଁ ବର୍ତ୍ତମାନ ସମୟରେ ସରକାର ଫୋକସ୍ କରୁଛନ୍ତି ଏବଂ ୟାର ଭିତରେ କରୋନା ପରେ ବେକାରୀ ସମସ୍ୟା ଧୀରେ ଧୀରେ କମିବା ମଧ୍ୟ ଦେଖିବାକୁ ମିଳୁଛି। ୟାର ଭିତରେ ରିପୋର୍ଟ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ରାଜୀବ ସାହୁ। କେଉଁଭଳି ଭାବରେ ବର୍ତ୍ତମାନ ସମୟରେ କେନ୍ଦ୍ରୀୟ ବଜେଟ୍ ଆସିବା ପାଇଁ ଯାଉଛି ଏବଂ ୟାର ଭିତରେ ସଂସଦରେ 2023-24 ଅର୍ଥନୈତିକ ସର୍ଭେ ରିପୋର୍ଟ ଉପସ୍ଥାପନ କରିଛନ୍ତି ନିର୍ମଳା ସୀତାରମଣ। 2025ରେ 6.5ରୁ 7% ହାରରେ ଅଭିବୃଦ୍ଧିର ଆକଳନ କରାଯାଉଛି ଏହି ରିପୋର୍ଟରେ।